ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଇଣ୍ଡିପେଣ୍ଡେନ୍ସ ଡେ। ଆପଣ ସମସ୍ତଙ୍କ ପାଇଁ ଇଣ୍ଡିପେଣ୍ଡେନ୍ସ ଡେ ଆଜି। ଦେଖନ୍ତୁ, ଆମ ଭାଇ ବ୍ୟାଣ୍ଡରେ ମିଶି କହିକି ଆମେ ଏଇଠି ଆଇଛୁ। ଚାଲନ୍ତୁ, ଆମେ ସ୍କୁଲ ଭିତରୁ ଯାଇକି ଦେଖୁଛୁ।
With excitement and they are ready to arrange a drama on Independence Day.
I will play the part of Mahatma Gandhi. He is called the Gomba or the father of our nation.
Determination is the key to success. I will transform India into a self-reliant nation. The first responsibility of a citizen is to make one's independence stronger. You should always remember there are lots of feelings around the world, but fear is the most dangerous feeling. Fear always leads to bad things. So we should never fear. Create good thoughts. Good thoughts will lead us for a better future. It will be good for our nation and ourselves.
The preservation of our freedom is not the task of the soldiers alone. The whole nation has to be strong. Jai Jawan, Jai Kisan, hail the soldiers and the farmers.
Freedom is imperishable birthright of all, and I will fight for my country's freedom. Long live India!
Freedom is not given, it is taken. Give me blood, I will give you freedom. Well, the smiles in this world was have the power to touch the soul. So I will inspire all the Indians to fight for our freedom by my writing. Our freedom fighters lay down their life for our freedom.
ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଓ ଏଠାରେ ଉପସ୍ଥିତ ମୋର ସହପାଠୀ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଁ ମୋର ଦେଶ ପ୍ରତି ଓ ଜାତି ପ୍ରତି ମୋର ବିନମ୍ର କୃତଜ୍ଞତା ଜ୍ଞାପନ କରୁଅଛି। ସ୍ୱାଧୀନତା ହେଉଛି ପ୍ରତ୍ୟେକ ମଣିଷର ଜନ୍ମଗତ ଅଧିକାର, କିନ୍ତୁ ଏହି ସ୍ୱାଧୀନତା ଇଂରେଜମାନେ ଛଡ଼ାଇ ନେଇଥିଲେ। ସେମାନେ ଆମ ଦେଶକୁ ଶାସନ ବାଣିଜ୍ୟ କରିବା ନାଁରେ ଆସି ଆମ ଦେଶକୁ ଶାସନ କରିଥିଲେ। ଦେଶବାସୀମାନଙ୍କୁ ଅନେକ ଦୁଃଖ ଓ ଯନ୍ତ୍ରଣା ଦେଇଥିଲେ। ଯେଉଁମାନେ ବି ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ସେମାନଙ୍କୁ ଲାଠି ପ୍ରହାର ସହିବାକୁ ପଡୁଥିଲା ଏବଂ ଜେଲ ମଧ୍ୟ ଯିବାକୁ ପଡୁଥିଲା। କିନ୍ତୁ ଏସବୁକୁ ଖାତିର ନ କରି ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମଙ୍ଗଳ ପାଣ୍ଡେ 1857 ମସିହାରେ ଇଂରେଜ ବିରୁଦ୍ଧରେ ବିପ୍ଳବର ମଞ୍ଜି ବୁଣିଥିଲେ। ପରେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ତାତ୍ୟା ଟୋପେ ଓ ଭଗତ ସିଂ ଏହି ବିପ୍ଳବକୁ ଆଗେଇ ନେଇଥିଲେ। ଲାଲ ବାଲ ମାର୍କଙ୍କ ବନ୍ଦେ ମାତରମ୍ ସ୍ଲୋଗାନ ଏବଂ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଗୋରା ସରକାରଙ୍କ ଶାସନ ଗାଦିକୁ ତଳମଳ କରିଦେଇଥିଲା। ଆମ ସମସ୍ତଙ୍କ ପ୍ରିୟ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ଆହ୍ୱାନ, "ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି", ଏହି ଉକ୍ତିରେ ଅନେକ ଯୁବକ ଯୁବତୀ ଅନୁପ୍ରାଣିତ ହୋଇ ନିଜ ମାତୃଭୂମିକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ସେହି ମହାପୁରୁଷମାନଙ୍କ ତ୍ୟାଗ ଓ ବଳିଦାନ ଯୋଗୁଁ ଆମ ଭାରତ ମାତା ପରାଧୀନତାର ଶୃଙ୍ଖଳ ଛିନ୍ନ କରି 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ହାସଲ କରିଥିଲେ। ସେହିଦିନଠାରୁ ଆମେ ପ୍ରତିବର୍ଷ ଏହି ଦିବସଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ସ୍ୱାଧୀନତା ଦିବସ ହେଉଛି ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଗର୍ବ ଓ ଗୌରବର ଦିବସ। ଏହି ଦିବସ ପାଳନ କରିବା ଦ୍ୱାରା ଆମେ ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କର ସାହସ ଓ ତ୍ୟାଗ ମନେ ପକାଇଥାଉ। ସ୍ୱାଧୀନତା ଦିବସ ପାଳନ କରିବା ଦ୍ୱାରା ଆମେ ଏହି ପବିତ୍ର ଅବସରରେ ଶପଥ ନେବା ଉଚିତ ଯେ ଆମେ ସମସ୍ତେ ମିଳିମିଶି ଆମ ଦେଶକୁ ଆଗେଇ ନେବା ଓ ଆମ ଦେଶ ଭାରତକୁ ମହାନ କରି ଗଢ଼ିବା। ଜୟ ହିନ୍ଦ, ଜୟ ଭାରତ।
Thank you, sir, for a truly inspiring speech. आन देश की शान देश की, भारत के हम संतान हैं। इन रगों से।
ये नौजवानों का देश है। तिरंगा लहराने भी जानता है और उसमें लिपटने भी।
ଟାଇକେଣ୍ଡୋ ଯୋଉ ଶିଖଉଛନ୍ତି ସେଇଠି ଅଛି। ଟାଇକେଣ୍ଡୋ ଯୋଉଠି ଶିଖଉଛନ୍ତି, ଟାଇକେଣ୍ଡୋ ତ ଆମ ବ୍ରହ୍ମପୁର ଜଣେକା ବ୍ରାଞ୍ଚ ଚାରିଆଡ଼େ। ୟାଙ୍କେ ସେଇଠି ଡ୍ୟାନ୍ସ ଶିଖଉଛନ୍ତି, ବାହାରେ ବି ଶିଖଉଛନ୍ତି।
Our country. Wish you all 77th Happy Independence Day. Today, as you celebrate the Independence Day of our country, we reflect on freedom. Others, we seek to respond to situations of need, to stand up for values, to be person of integrity. We choose to express our dissatisfaction when principles and truth are at stake. We choose to work for
ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରୋଗ୍ରାମ୍ ସରିଗଲା। ଏବେ 9:30 ହେଇଛି, ପ୍ରୋଗ୍ରାମ୍ ସରିଗଲା। ମୁଁ 6ଟା ଅଧରେ ଆଣି ବଡ଼ ପୁଅକୁ ଛାଡ଼ିକି ପଳେଇଥିଲି। କ'ଣ ପାଇଁ ସେ ବେଣ୍ଡରେ ଥିଲା। ସାନ ପୁଅ ଯୋଗୁଁ ଆଉଥରେ ମୋତେ ଆସିବା ପାଇଁ ପଡ଼ିଲା। ଚାଲ ମାମା, ସ୍କୁଲ ଯିବା କହିଲା। ଦେଖନ୍ତୁ, ତା ସାଙ୍ଗମାନେ ସବୁ ହାଇ କରିଛନ୍ତି। ଏବେ ଗ୍ରାଉଣ୍ଡ ଯିବା ପାଇଁ କହୁଛନ୍ତି। ଦେଖାଯାଉ ଯାଉଛି କି। ଖଲିକୋଟ ଗ୍ରାଉଣ୍ଡ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି। ଚାଲନ୍ତୁ ଆଉ ସେପଟେ ଦେଖିବା।
ପଛରେ ଠେଲି ତ ଲଗେଇ।
ଏଇଠି ରଖିଦେଇଥିବା।
ଏଇଟା ସେ ଯୋଉ ଇଏ ବିରିୟା ଦଉନି, କିଙ୍ଗ କଣ ତା ନାଁ?
ତ ଫ୍ରେଣ୍ଡ, ଦେଖନ୍ତୁ, ଗ୍ରାଉଣ୍ଡ ତ ବହୁତ ଭିଡ଼ ଅଛି, କିଛି ମଧ୍ୟ ଦେଖାଯାଉନି। କିନ୍ତୁ ଦେଖନ୍ତୁ, ଯେଉଁ ଉପରେ ଗୋଟେ ଡ୍ରୋନ୍ ଉଡ଼ୁଛି, ସେଇଟା ଖାଲି ଭଲସେ କ୍ଲିୟର ଦେଖାଯାଉଛି। ତ ଦେଖାଯାଉ, ଦେଖା ନଗଲେ ଆମେ ପଳେଇବୁ। ବହୁତ ଭିଡ଼ ଅଛି ଗ୍ରାଉଣ୍ଡ ଚାରିପଟ।
ହ୍ୟାଲୋ, ହଁ ମ୍ୟାଡ଼ାମ୍।
77ତମ ସ୍ୱାଧୀନତା ଦିବସ ଉପରେ ଅଭିଭାଷଣ ରଖିବେ।
ହଁ, କଥା ହେବି।
ମୁଖ୍ୟ ଅତିଥିର ପରିଚୟଟା ଦବ।
ହଁ।
ଏଇଟା ହେଉଛି ଏପଟେ ବ୍ୟାକ୍ ସାଇଡ଼୍। ଏଇଟା ପୁଅ ଯାଇଛି ଗାଡ଼ି ଆଣିବା ପାଇଁ। ଦେଖନ୍ତୁ, ଦେଖି ଦେଖି ଆସେ।
ଆମେ ଏବେ ଯୋଉଠି ଯାଇଥିଲୁ ସେଟା ବ୍ୟାକ୍ ସାଇଡ଼ଟା। ଏବେ ଆମେ ଘରକୁ ଗଲା ବେଳେ ଫ୍ରଣ୍ଟ ସାଇଡ୍ ଆଉଛି। ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମେ ଏବେ ଯାଇକି ଆଇଲୁ ସାମାନ ହୋଟେଲ। ଏବେ ସାମଲ ହୋଟେଲ। ଏବେ ଦେଖନ୍ତୁ, ସେଠି ପୁରୀ ନଥିଲା ତ ଆମେ ଆଉ କୋଉ ହୋଟେଲ ଯାଉଛୁ। ମାମା ଖାଲି ଘିରି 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 ବୁଲଉଛନ୍ତି। ଆମେ ଏଇଠି ଆଇଲୁ ହୋଟେଲ ଲଣ୍ଡନ।
ତ ଫ୍ରେଣ୍ଡ, ଦେଖନ୍ତୁ, ହଜବେଣ୍ଡ ଫୋନ୍ କଲେ, ଆସିଲା ବେଳେ ପିଲାମାନଙ୍କୁ ନେଇକି ଟିକେ ଟିଫିନ୍ ଆଣ। ତ ସାମଲ ହୋଟେଲ ଗଲୁ। ସାମଲ ହୋଟେଲରେ ସେଇଠି ଟିଫିନ୍ ମାନେ ପୁରୀ ନାହିଁ ବୋଲି ଆମେ ଏବେ ନନ୍ଦନ ହୋଟେଲ ପଳେଇ ଆସିଛୁ। ଆପଣମାନେ ଯଦି ଚାହୁଁଛନ୍ତି, ଗୋଟେ ଥର ଏ ହୋଟେଲ। ତ ଆମେ ହୋଟେଲ ଆସି ପହଞ୍ଚିଥିଲୁ। ଦେଖିଲେ ଆପଣମାନେ, ସବୁ ସାଙ୍ଗମାନଙ୍କ ସହିତ ତ ଦେଖା ହେଲା। ସେ ଯିଏ ଯୁଆଡ଼େ ପଳେଇଲେ। ତ ଦି ଭାଇ ମାଡ଼ ଲାଗିଲା ପରେ ସାନ ପୁଅ କୁଆଡ଼େ ପଳେଇଛି। ଦେଖନ୍ତୁ, ଘର ପାଖ ଘରକୁ ଯାଇଛି ନା କ'ଣ କିଛି ଜଣା ନାହିଁ। ତ ତାଙ୍କ ବାପାକୁ ଫୋନ୍ କଲି, ତାଙ୍କେ ବି ଉଠଉନାହାନ୍ତି। ଘରକୁ ଗଲା ନା କୁଆଡ଼େ ଗଲା ଜଣା ପଡ଼ୁନି।
ତ ଯେଉଁଠି ଗଲେ ବି ଖାଲି ପିଲାମାନେ ଖାଲି ମାଡ଼ଗୋଳ ଖାଲି। ଦେଖନ୍ତୁ, କୁଆଡ଼େ ଗଲା କେଜାଣି, ଦେଖାଯାଉନି। ବଡ଼ ଏପଟେ ବସିଛି। ନମ୍ବର ଦିଏ, ଟୋକେନ୍ ନମ୍ବର ଆସିଲେ ଆମର ପାର୍ସଲ ମିଳିବ। ଦେଖାଯାଉ। ଦେଖନ୍ତୁ, ସେ ବାଇକ୍ ପାଖରେ ବୋଧେ ଲୁଚିଛି ମୋ ପୁଅ। ଦେଖନ୍ତୁ, ଏବେ ଦେଖାଗଲା ତାର କି ଟାୱାର। ଦେଖନ୍ତୁ, ତା ମୁଣ୍ଡଟା ଦେଖିଲେ ନା ଆପଣମାନେ? ଏ ପାଖରେ ଲୁଚି। ସାଇ, ଆରେ ପାପା ଫୋନ୍ କରିଥିଲି ଯେ, ଆସେ ଶୀଘ୍ର। ଆଉ ଦେଖ, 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 ଡରି ଯାଇଥିଲି ମୁଁ ପୁରା। ଦି ଭାଇ ମାଡ଼ ଲାଗି ପଳେଇଥିଲା ରାଗିକି। ଦେଖନ୍ତୁ, ଆଉ ତ ଆସୁଛି। ପାପା ଫୋନ୍ କରିଥିଲି ଯେ ଘରୁ ଗଲା କି ସାଇ ବୋଲି। ଯା, ତୋତେ ଏତେ ରାଗ ତୋତେ, ତୋତେ ଏତେ ରାଗ, ତୋତେ ଗିରି ପଡ଼ି ଜାଣିଛ ନେ। ସେ ତ ଗମତରେ ପଳେଇଲା ଯେ ତୋତେ ଏତେ ରାଗ ଲାଗିଲା। ହଁ, ତୁ ତ କେମିତି ହାତଟା ବୁଲେଇ ଦଉଛୁ? ଏବେ ବୁଲେଇନୁ ଯେ, ଖାଲି ଟାଇମ୍ ବୁଲଉନୁ କେବେ? ତୁ କାନ୍ଦି ପକଉଛୁ କହି କହି। ମୋ ପୁଅ କିନ୍ତୁ କାନ୍ଦି ପକଉଛି। ଓହୋ, କି କାନ୍ଦ, କି କାନ୍ଦ!
ଆଜି ନନ୍ଦନରୁ ଅଣା ହେଇଥିଲା, ଆମେ ଯାଇଥିଲୁ। ଦେଖନ୍ତୁ ଏବେ ନନ୍ଦନ।
ଖାଇ ପକେଇଥିଲେ ସବୁ ପ୍ଲେଟ୍ ହବନି, ପ୍ଲେଟ୍ ଫ୍ଲେଟ୍ କିଛି ପଡ଼ିନଥାନ୍ତା। ବାପା ଯାଇନଥିଲେ। ଆଉ ପ୍ରାୟ ସମସ୍ତେ ଆଜି ପାର୍ସଲ ଧରି ଯାଇଛନ୍ତି ଆଜି ପ୍ରାୟ ସମସ୍ତେ। ଆସ, ଖାଇ ଆସ, ଆସ। Ready, ready, tiffin ready.
ଆଜି ଆମ ଏକ୍ୱାଗାର୍ଡ଼ ଖରାପ ହେଇଯାଇଛି, ତାଙ୍କେ ରିପେୟାର କରିବାକୁ ଆଇଛନ୍ତି। ଦେଖନ୍ତୁ କେମିତି ଖୋଲୁଛନ୍ତି।
ତ ଫ୍ରେଣ୍ଡ, ସ୍କୁଲ ତ ଯାଇକି ଆସିଲେ, ଆପଣମାନେ ଦେଖିଲେ, ଟିଫିନ୍ ବି ସରିଲା। ବର୍ତ୍ତମାନ କିଚେନ୍କୁ ପଳେଇ ଆସି ରୋଷେଇ ବି ସରିଗଲାଣି। ଆପଣ ଦେଖିପାରୁଥିବେ, ଏଇଠି ଅଛି ଆମର ଭାତ ଅଛି, ଡାଲି ସେପଟେ ନେଇଯାଇଛି ପ୍ରେସରରେ। ଏଠି ଦେଖନ୍ତୁ, ଆମର ଅଲରେଡ଼ି ତରକାରୀ ବି ହେଇସାରିଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଆପଣ ଦେଖାଉଛି, ଏଠି ଆମର ହେଇଯାଇଛି ଭାତ, ଡାଲି। ଦେଖନ୍ତୁ, ଏପଟେ ଆଣିଦେଲି, ଏଇଟା ଫୁଟେଇକିରି ମୁଁ ଡାଇରେକ୍ଟ ଏମିତି ପ୍ରେସରରେ ବସେଇ ଦିଏ। ଏଠି ଅଛି ଆମର ଅଲରେଡ଼ି ଫ୍ରାଏ। ଦେଖନ୍ତୁ, ଏଠି ଅଛି ଆମର, ମୁଁ ବାହାର କରି ରଖିଦେଇଛି। ଏଗୁଡ଼ାକ ବତୁରେଇଥିଲି, ବତୁରେଇକି ଦେଖନ୍ତୁ ପୁରା ମାନେ ପୁରା ବତୁରି ଯାଇଛି ପୁରାପୁରି। ଆଉ ଏବେ ଆକୁ ବନେଇକି ମୁଁ ଆକୁ ଚିଲି ବନେଇଦେବି। ଦେଖନ୍ତୁ ତ ଫ୍ରେଣ୍ଡ, ଦେଖନ୍ତୁ, ଚିଲି ଆମର ବହୁତ ବଢ଼ିଆ କଲର୍ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁମାନଙ୍କୁ ମାନେ ଦେଖନ୍ତୁ, ମୁଁ ଏଇଠି କ'ଣ କରିଛି ନା, ପିଆଜକୁ ମୁଁ ଭଲସେ ଫ୍ରାଏ କରିଦେଇଛି, ଯେମିତି ଆମେ ତରକାରୀ ପାଇଁ କରୁ। କ'ଣ ପାଇଁ ନା ନହେଲେ ପିଲାମାନେ ପାଟିକି ପିଆଜ ଟିକେ ଟାଣ ଟାଣ ଲାଗିବେ। ହୋଟେଲରୁ ଆଣି ଖାଇଦେବେ, କିନ୍ତୁ ଘରେ ଖାଇବେନି। ତ ସେଥିପାଇଁ ମୁଁ ପିଆଜର ଟିକେ ବ୍ରାଉନ୍ ଟିକେ କରିଦେଇଛି। ଆପଣମାନେ ଚାହିଁଲେ ଟିକେ ହ୍ୱାଇଟ୍ ଅଂଶ ରଖିକିରି ଆପଣମାନେ ବଡ଼ି ବି ପକାଇ ପାରିବେ। ଦେଖନ୍ତୁ, ଏମିତି ହେଲେ ବହୁତ ଭଲସେ ପିଲାମାନେ ଖାଉଛନ୍ତି ବୋଲି ମୁଁ ସବୁବେଳେ ଏମିତି ହିଁ ବନେଇଦିଏ। ଏଥିରେ ଚିଲି ସସ୍ ପଡ଼ିଛି, ସୋୟା ସସ୍ ପଡ଼ିଛି। ଆପଣମାନେ ଚାହିଁଲେ ଭିନେଗାର ବି ପକାଇ ପାରିବେ। ମୁଁ ଏଗୁଡ଼ା ମୁଁ କିଛି ପକାଉନି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣମାନେ ଯଦି ଚାହୁଁଛନ୍ତି ଟିକେ ଖୋଲା ଖୋଲା ରଖିବା ପାଇଁ, ତ ମୁଁ ଯେଉଁ ସେ ସୋୟା, କ'ଣ କରୁଛୁ ବାବା, ରାଜମା ବଡ଼ି ମୁଁ ଯେଉଁ ବତୁରେଇ ଥାଏ ନା, ସେ ପାଣି ଗୁଡ଼ାକ ମୁଁ ଟିକେ ଏଥିରେ ପକାଇ ଦେଉଛି। ଆପଣମାନେ ଚାହିଁଲେ ସେ ପାଣି ଗୁଡ଼ାକ ଫୋପାଡ଼ି ପାରିବେ। ସେଟା ନ ପକାଇଲେ ପୁରା ଖୋଲା ଖୋଲି ହେଇଯିବ। ମାନେ ମୋତେ ଏମିତି ଭଲ ଲାଗୁଛି। ଦେଖେ, ତୁ ଜାଣି ଜାଣିକି ସାଉଣ୍ଡ କରୁଛୁ। ତୋ ମୋବାଇଲ ଦେବି ବୋଲି ନା, ଦେବିନି ତୋତେ ମୋବାଇଲ, ହେଲା। ମୋ ପୁଅ କିନ୍ତୁ ବିଜାର କରୁଛି। ଦେଖନ୍ତୁ, ଏକ୍ୱାଗାର୍ଡ଼ ଯେଉଁ ମାନେ ପୁଅ ବ୍ଲଗ୍ ବନେଇଥିଲା ନା, ଦେଖନ୍ତୁ ଏଗୁଡ଼ାକ କେତେ ଥର ଖରାପ ହେଲାଣି କୁହନ୍ତୁନି। ଏଗୁଡ଼ାକ ଆଉ ଚେଞ୍ଜ ହେଲା ଏବେ।
No, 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 no.
କେତେ ଥର ଚେଞ୍ଜ ହେଉଛି। ମାନେ ମଝିରେ ଟିକେ ପାଣି ଟିକେ ଯେଉଁ ବର୍ଷା ବର୍ଷା ଟିକେ ହେଇଗଲା ନା, ପୁରା କାଦ କାଦ ପାଣି ପଳେଇ ଆସିଲା। କାଦ କାଦ ପାଣି ପଳେଇ ଆସିବା ଯୋଗୁଁ ଏଇଟା ଆଉ ଥରେ ଖରାପ ହେଇଗଲା। ଆଉ ଥରେ ନୂଆ ଗୁଡ଼ା ପକାଇଛି। ଏମିତି ବିଜାର ଲାଗିଲାଣି। ଡାଇରେକ୍ଟ ପାଣି ପିଇଦେବ ସିନା, ଏଗୁଡ଼ା ଖାଲି ପଇସା ହିଁ ପଇସା, ଖାଲି ଖର୍ଚ୍ଚ ଖାଲି। କିନ୍ତୁ ହଜବେଣ୍ଡ ଗୋଟେ କହିଲେ ବି ଶୁଣିବେନି। କ'ଣ କରିବା କୁହନ୍ତୁ, କ'ଣ ଅନଉଛୁ?
तेरी शान पे सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा है। अर्जी दीवाने की, जहाँ भोर सुहानी देखी, एक रोज वही मेरी शाम।
ଏ ଡ୍ରେସ୍ର ପ୍ରାକ୍ଟିସ୍ ଚାଲିଛି ମୋ ପୁଅର, ସାନ ପୁଅର। ଟ୍ୟୁସନରେ ପ୍ରୋଗ୍ରାମ୍ ଅଛି ତ ଆଜି, ସେଥିପାଇଁ ବୋଲି ପ୍ରାକ୍ଟିସ୍ କରୁଛି।
मिट जाना, जिक्र में शामिल मेरा नाम हो। ओ देश मेरे, तेरी शान पे सदके कोई धन है क्या, तेरी हवा पे जिंदा, तू बाग है मेरा, मैं तेरा परिंदा।
ପୋଲା ସିଆଡ଼ରେ। ହ୍ୟାଲୋ, ଷ୍ଟାର୍ଟ କରୁ ଥରେ।
ओ देश मेरे, तेरी शान पे सदके कोई धन है क्या तेरी धूल से बढ़ के, तेरी धूप से रोशन, तेरी हवा पे जिंदा।
ଗୀତର ପ୍ରାକ୍ଟିସ୍ ଚାଲିଛି ଦେଖନ୍ତୁ।
ଇଆଡ଼େ ବୁଲିକି ଏମିତି।
ନାଇଁ ରେ, ଏଇଟା ଇଣ୍ଡିଆନ ରେ, ଏଇଟା ଇଣ୍ଡିଆନ।
ଆମର ଗୋଟେ ଗୋଟେ କୋରିଓଗ୍ରାଫର ସବୁ ଅଛନ୍ତି ଏଇଠି।
ଏତିକି ବୁଲୁ, ତାପରେ ଏମିତି କରୁ।
ଏମିତି ବୁଲୁ ହେଲା।
ସେଇଠୁ ନାଇଁ, ଏପଟେ ଆଣୁ।
ଏପଟେ ଆଉ ଟିକେ ବୁଲୁ, ଏମିତି କରୁ।
ହଁ।
କେତେ କିଛି ବୁଲେ ତମେ ନିଜେ କରୁନ।
तेरी धूल से बढ़ के ओ देश मेरे।
ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ଏବେ ଆସିଛୁ। ପିଲାର ଆଜି ପ୍ରାକ୍ଟିସ୍ ଅଛି ବଡ଼ ପୁଅର। ଯେ ସକାଳେ ଆସିଥିଲା, କେତେ ଭିଡ଼ ଥିଲା ଦେଖନ୍ତୁ, ପୁରା ଖାଲି ଅଛି। ଚାଲନ୍ତୁ ଭିତରକୁ ଯିବା। ଇଏ ହେଉଛି ଆମର ଖଲିକୋଟ ଗ୍ରାଉଣ୍ଡ। ଦେଖନ୍ତୁ, ସକାଳେ ପୁରା ବହୁତ ଭିଡ଼ ଥିଲା। ଦେଖନ୍ତୁ, ଏବେ ପୁରା ଖାଲି ଅଛି। ଆମେ ସେପଟେ ଛିଡ଼ା ହେଇଥିଲୁ ବହୁତ ଦୂରରେ, କିଛି ମାନେ ଦେଖାଯାଉନଥିଲା। ଗରମ ହେଉଥିଲା, ଖରା ବି ପ୍ରବଳ ହେଉଥିଲା, ତ ପଳେଇଲୁ। ଏବେ ଅଛି ସନ୍ଧ୍ୟା ଟାଇମ୍ରେ ଆସିଛୁ। ଆଜି ପୁଅର ପ୍ରାକ୍ଟିସ୍ ଅଛି, ସେ କାଲିକି ବାହାରକୁ ଯିବ। ସେଇଟା କେଉଁଠିକି ଯିବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଦେବି ସେ ଯାଇକି ଆସିଲା ପରେ। ଦେଖନ୍ତୁ କେମିତି ଷ୍ଟେଜ୍ ସବୁ ପଡ଼ିଥିଲା। ଦେଖନ୍ତୁ, ସକାଳେ ଦେଖନ୍ତୁ, ସେପଟେ ସବୁ ଜାଗା ଆମେ ସବୁ ସେପଟେ ଛିଡ଼ା ହେଇଥିଲୁ। ଦେଖନ୍ତୁ, ପୁରା ଏବେ ଖାଲି ଗ୍ରାଉଣ୍ଡ, ଖାଲି ଖେଳକୁଦ ଖାଲି ଚାଲିଛି। ଦେଖନ୍ତୁ, ଯିଏ ଯାହାର ପ୍ରାକ୍ଟିସ୍ କରୁଛନ୍ତି। ମାନେ ପୁଅକୁ ଆଣିଲା, ପୁଅ ଭିତରେ ସେ ଗାୟବ ହେଲାଣି। ଦେଖନ୍ତୁ ତ ଫ୍ରେଣ୍ଡ, ଦେଖନ୍ତୁ, ମେଘ ପୁରା ଝିପି ଝିପି ହେଲାଣି। ସେ କେଉଁଠି ଯାଇ ଖୋଜୁଛି ସାର୍ଙ୍କୁ, ମାନେ ତା ଡକୁମେଣ୍ଟ ଯାକ ଦେବ ବୋଲି। ଫୋନ୍ କରିଥିଲି ତ ସାର୍ ଅଛି କହୁଛନ୍ତି ଏଇଠି କେଉଁଠି। ସେ କେଉଁଠି ଅଛି, ସେ ଯାଇକି ଖୋଜା ଖୋଜି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ଷା କୋଉ କୋଉ ଦେଖନ୍ତୁ, ବର୍ଷା ପୁରା ଏମିତି ଜୋରରେ ବର୍ଷା ହେଲା କହିବାକୁ ନାହିଁ। ଏମିତି ବର୍ଷାରେ କ'ଣ ପ୍ରାକ୍ଟିସ୍ କରିବେ? ସେ ହ୍ୟାଣ୍ଡବଲ୍ ପ୍ରାକ୍ଟିସ୍ ପାଇଁ ଆସିଥିଲା ବାହାରକୁ ଯିବ। ତ ଆପଣମାନେ ଦେଖିପାରୁଥିବେ କେମିତି ବର୍ଷା। ଦେଖନ୍ତୁ, ପୁରା ଅଧଘଣ୍ଟା ହେଲାଣି ବର୍ଷା ରାଜୁଛି, ତାର କମିବାର ନାଁ ହିଁ ନ ହେଉନି ସିଏ। ତ ଫ୍ରେଣ୍ଡ, ଦେଖନ୍ତୁ, ଏତେ ଜୋରେ ବର୍ଷା ହେଉଛି, କିନ୍ତୁ ସେ ମୁଁ ତାକୁ ଦେଖିବା ପାଇଁ ପାଉନି। ଯଦି ଏଇଠି ମୁଁ ଯଦି ପଳେଇବି କେମିତି କ'ଣ କରିକିରି, ତ ସେ ବର୍ଷାରେ ପୁରାପୁରି ଓଦା ହେବ। ତ ସେଥିପାଇଁ ମୁଁ ତା ପାଇଁ ଜଗିଛି। କ'ଣ ମାନେ ସେ ବାହାରକୁ ଯିବାର ଅଛି, ଯଦି ବର୍ଷାରେ ଓଦା ହେଇଯିବ ନା, ବାହାରକୁ ଗଲାବେଳେ ଆଉ ଜ୍ୱର ଫର ହେବ, ସେଥିପାଇଁ ବୋଲି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ସକାଳେ ଏଇଠି ନା ଛିଡ଼ା ହେଇକି ସମସ୍ତେ ସ୍ପିଚ୍ ଦେଉଥିଲେ। ତ ଏବେ ଦେଖନ୍ତୁ ପୁରା ଖାଲି। ଆଉ ଏବେ ତ ପ୍ରାକ୍ଟିସ୍ ଆଉ ହେଲା ଭଳିଆ କାହିଁ ଲାଗୁନି, ସବୁ ତ ବର୍ଷାରେ ଭାସିଗଲା, ଆଉ କିଛି ନାହିଁ, ଲାଭ ନାହିଁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଆଜି 77ତମ ସ୍ୱାଧୀନତା ଦିବସର ଭିଡ଼ିଓ ମୁଁ ପୁରାପୁରି ଆପଣମାନଙ୍କୁ ଦେଇଦେଲି 2023ର। ଆପଣମାନେ ପୁରାପୁରି ଭିଡ଼ିଓଟି ଯଦି ଦେଖିନାହାନ୍ତି, ତ ଆଗକୁ ଯାଇକି ପୁରା ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଥାଏ, ତାପରେ ଲାଇକ୍ କରିଦେବେ ଆଉ କମେଣ୍ଟ ବି ଦେବେ କମେଣ୍ଟ ବକ୍ସରେ ଆସି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବାରୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିକି ଯିବେ। ଆଉ ଆପଣମାନଙ୍କୁ ତ ଦେଖିଦେଲି ଆପଣମାନଙ୍କୁ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲ ସକାଳର ପୁରା ଭିଡ଼ିଓ, ଆଉ ଆମର ଖଲିକୋଟ କଲେଜ ଗ୍ରାଉଣ୍ଡ ବି ଆପଣମାନଙ୍କୁ ଦେଖେଇଦେଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଜି ତ ବର୍ଷା ହେଇଗଲା, ତ ଆଜି ସନ୍ଧ୍ୟା ଟାଇମ୍ରେ ଆଜି ପୁଅର ପ୍ରାକ୍ଟିସ୍ ବି ହେଇପାରିଲାନି। ସେ କାଲିକି ବାହାରକୁ ଯିବାର ଅଛି, କେମିତି କ'ଣ ଖେଳିବ ତାକୁ ହିଁ ଜଣା। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି ଫ୍ରେଣ୍ଡ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।